ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଗାଡି ଛାଡି ଏବେ କାଉଡିରେ ବୁହା ଚାଲିଛି ଗଞ୍ଜେଇ। ବୈପାରିଗୁଡା ଥାନା ଅଞ୍ଚଳ ଦେଇ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ମାସକ ଭିତରେ 3ରୁ 4ଟି କେସ୍ ବୈପାରିଗୁଡା ପୋଲିସ ହାବୁଡ଼ରେ ପଡି ହଟହଟା ହେଉଛନ୍ତି ଗଞ୍ଜେଇ ବେପାରୀ। ଶୁକ୍ରବାର ଦିନ 5ଟା 30 ମିନିଟ ସମୟରେ ମାଲକାନଗିରି ପଟରୁ ବୈପାରିଗୁଡା ଅଭିମୁଖେ ଜଙ୍ଗଲ ରାସ୍ତା ଦେଇ ପାର ହେଉଥିବା ସମୟରେ ବୈପାରିଗୁଡା ଥାନା ଟାଙ୍ଗିନିଗୁଡା ପାଖ ଜଙ୍ଗଲ ରାସ୍ତାରେ ଗଞ୍ଜେଇ ଚାଲାଣକାରୀ ଦଳକୁ ଗିରଫ କରିଛି ବୈପାରିଗୁଡା ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୈପାରିଗୁଡା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ। ମିଳିଥିବା ସୂଚନା ଅନୁସାରେ ଚାରିଜଣ ଯୁବକ ଏବଂ ଜଣେ ନାବାଳକ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଗୁମାଝରନ ଅଞ୍ଚଳରୁ ବୈପାରିଗୁଡା ଅଭିମୁଖେ ଆସି ଗଞ୍ଜେଇ କାଉଡି ଧରି ନେଉଥିବା ବେଳେ ପୋଲିସ ସମାନ ସମୟରେ ପହଞ୍ଚି 3 କୁଇଣ୍ଟାଲ 26 କେଜି 500 ଗ୍ରାମ ଗଞ୍ଜେଇ କରିଛି ଜବତ। ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ ହୋଇଥିଲା। ଏହି ସମସ୍ତ ଚାଲାଣକାରୀକୁ ଗତକାଲି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଡିଏସପି ଅଂଶୁମାନ ଦ୍ୱିବେଦୀ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।